ଜାନୁଆରୀ ୭ ତାରିଖରେ ଡ୍ରିମ୍ ଆଇଡ଼ିଆଲ ସ୍କୁଲର ବାର୍ଷିକ ଉତ୍ସବ ଏବଂ ରାଜ୍ୟସ୍ତରୀୟ ଶଙ୍ଖଧ୍ୱନି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏନେଇ ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀରେ ବିଦ୍ୟାଳୟର ପ୍ରତିଷ୍ଠାତା ଗଙ୍ଗାଧର ଦାସ ସୂଚନା ଦେଇଛନ୍ତି। ସକାଳ ୮ ଘଟିକାରେ ୧୬ତମ ଶଙ୍ଖଧ୍ୱନି ପ୍ରତିଯୋଗିତା ଆରମ୍ଭ ହୋଇ ୧୧ଟା ପର୍ଯ୍ୟନ୍ତ ଚାଲିବ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ ପ୍ରତିଯୋଗୀ ଏଥିରେ ଭାଗ ନେବେ। ପ୍ରଥମ ପୁରସ୍କାର ୨୦୦୦ ଟଙ୍କା, ଦ୍ୱିତୀୟ ପୁରସ୍କାର ୧୦୦୦ ଟଙ୍କା ଏବଂ ତୃତୀୟ ପୁରସ୍କାର ୫୦୦ ଟଙ୍କା ରଖାଯାଇଛି। ସେହିପରି ସନ୍ଧ୍ୟାରେ ବିଦ୍ୟାଳୟର ୨୧ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ଉଭୟ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କାଉନସିଲର ତଥା ଶଙ୍ଖଧ୍ୱନି ପ୍ରତିଯୋଗିତାର ସଭାପତି ରଞ୍ଜିତା ମହାପାତ୍ର, ସମ୍ପାଦକ ଭାବଗ୍ରାହୀ ମହାନ୍ତି, ପ୍ରିନ୍ସିପାଲ ପୁଷ୍ପିତା ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରତିବର୍ଷ ପରି ଏ ବର୍ଷ ଡ୍ରିମ୍ସ ଆଇଡ଼ିଆଲ ସ୍କୁଲରେ ଆମ ରାଜ୍ୟସ୍ତରୀୟ ଶଙ୍ଖଧ୍ୱନି ପ୍ରତିଯୋଗିତା ପାଳନ କରାଯାଉଛି ଏବଂ ଏହି ପ୍ରତିଯୋଗିତାଟି ହେଉଛି ୧୬ତମ ପ୍ରତିଯୋଗିତା। ଏଥିରେ ଆମର ପ୍ରତ୍ୟେକ ବର୍ଗର ଲୋକମାନେ ମିଶିପାରିବେ, ଆବାଳ ବୃଦ୍ଧ ବନିତା ସମସ୍ତେ ମିଶିପାରୁଛନ୍ତି। ସ୍କୁଲ ପିଲାମାନଙ୍କୁ ବେଶୀ ଏମ୍ଫାସିସ୍ ଦିଆଯାଇଛି। ସ୍କୁଲ ପିଲାମାନଙ୍କୁ କ୍ଲାସ୍ 3, 4ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଗୋଟିଏ ବର୍ଗରେ ରଖାହେଇଛି ଏବଂ କଲେଜ ପିଲା ଏବଂ ଆଉ ଅନ୍ୟାନ୍ୟ ସାଧାରଣ ବର୍ଗର ଲୋକମାନଙ୍କୁ ମଧ୍ୟ ଗୋଟିଏ ବର୍ଗରେ ରଖାହେଇଛି। ଏବଂ ତାଙ୍କ ପ୍ରତିଯୋଗୀମାନଙ୍କୁ ଯେ ପ୍ରଥମ ପୁରସ୍କୃତ ଆମେ କରୁଛୁ, ତାଙ୍କୁ ୩୦୦୦ ଟଙ୍କା ଦେଇଛୁ, ଦ୍ୱିତୀୟ ପୁରସ୍କୃତଙ୍କୁ ଆମେ ରଖିବୁ ୨୦୦୦ ଟଙ୍କା ଏବଂ ତୃତୀୟ ପୁରସ୍କୃତଙ୍କୁ ରଖିବୁ ୫୦୦ ଟଙ୍କା। ଏ ଆମର ଗଲା କାର୍ଯ୍ୟକ୍ରମ ଏବଂ ଏଥିରେ ଆମେ ସକାଳ ୮ଟାରୁ ୧୧ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରଖିବୁ। ଏହାପରେ ଆମକୁ ପ୍ରତିଯୋଗୀମାନଙ୍କୁ ଏବଂ ୪ଟାରେ ଆମର ଯେଉଁ ବାର୍ଷିକ ଉତ୍ସବ, ଆମର ଡ୍ରିମ୍ସ ଆଇଡ଼ିଆଲ ସ୍କୁଲର ଯେଉଁ ୨୧ତମ ବାର୍ଷିକ ଉତ୍ସବ ପାଳନ କରାଯିବ, ସେ ଷ୍ଟେଜ୍ରେ ଏମାନଙ୍କୁ ପୁରସ୍କୃତ କରିବୁ। ଶଙ୍ଖଧ୍ୱନି ପ୍ରତିଯୋଗିତା କରୁଛୁ। ଶଙ୍ଖ ତ ଆମର ଜାତୀୟ ଚିହ୍ନ, କହିବାକୁ ଗଲେ ଜାତୀୟ ଶବ୍ଦ। ଆଉ ଶଙ୍ଖ ବ୍ୟତୀତ ଶଙ୍ଖ ଆମ ହିନ୍ଦୁ ଧର୍ମର ଶଙ୍ଖଟା ହିଁ ପ୍ରଥମ ଆବଶ୍ୟକ ଅଛି। ତେଣୁ ଆମେ କୌଣସି ଉଦ୍ଦେଶ୍ୟମୂଳକ କୌଣସି ରାଜନୀତି ବା କୌଣସି କାହାକୁ ଆକ୍ଷେପ କରିକି ଯେ ଜିନିଷ ପାଳନ କରାଯାଉନି। ଏଟା ହେଉଛି ୧୬ ବର୍ଷ ଧରିକି ଆମେ ପାଳନ କରୁଛୁ। ଯେହେତୁ ଆମର ସନାତନ ଧର୍ମ, ହିନ୍ଦୁ ଧର୍ମଟିକୁ ପ୍ରଥମେ ଭାରତ ସଂସ୍କୃତିର ଆଗରେ ରଖାହେଇଛି, ତେଣୁ ଏହି ପର୍ବଟିକୁ ଆମେ ପାଳନ କରିକି ଦୀର୍ଘ ବର୍ଷ ଧରି ଚାଲିଛୁ ଏବଂ ସମସ୍ତଙ୍କ ପରିବାରରେ ଶଙ୍ଖଟି ବାଜିବା ଉଚିତ। ଶଙ୍ଖ ଶବ୍ଦଟା ହିଁ ପ୍ରଥମ ଶୁଭ ଶବ୍ଦ ବୋଲି କୁହାଯାଇଛି।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ଡ୍ରିମ୍ସ ଆଇଡ଼ିଆଲ ସ୍କୁଲରେ ଯେଉଁ ୨୧ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଏଠାରେ ଆମେ ପ୍ରଥମେ ସକାଳେ ୮ଟାରୁ ଗୋଟିଏ ରାଜ୍ୟସ୍ତରୀୟ ଶଙ୍ଖଧ୍ୱନି ପ୍ରତିଯୋଗିତା ରଖୁଛୁ, ଯେଉଁଠିକି ଏଠି ବିଭିନ୍ନ ଜିଲ୍ଲାରୁ ସମସ୍ତେ ଶଙ୍ଖ ଫୁଙ୍କିବେ ମହିଳାମାନେ ଏବଂ ଯାହାକି ସମସ୍ତେ ଭଲ ପାଆନ୍ତି ଶଙ୍ଖ ଫୁଙ୍କିବା ପାଇଁ। ତେଣୁ ଆମେ ପ୍ରତ୍ୟେକ ମହିଳାମାନେ ଏଠି ଶଙ୍ଖ ଫୁଙ୍କିବେ, ଯେଉଁଟା ପ୍ରଥମ ପ୍ରାଇଜ୍ ଆମେ ରଖିଛୁ ୨୦୦୦ ଟଙ୍କା, ଆମ ଦ୍ୱିତୀୟ ପ୍ରାଇଜ୍ ରଖିଛୁ ୧୦୦୦ ଟଙ୍କା ଏବଂ ଥାର୍ଡ଼ ପ୍ରାଇଜ୍ ରଖିଛୁ ୫୦୦ ଟଙ୍କା। ତେଣୁ ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଆସି ଏଠାରେ ଶଙ୍ଖ ପ୍ରତିଯୋଗିତାରେ ଭାଗ ନିଅନ୍ତୁ ଏବଂ ଯେମିତି ସମସ୍ତେ ଖୁସିରେ ଏଇ ଶଙ୍ଖକୁ ଫୁଙ୍କନ୍ତୁ, ଏତିକି ମୁଁ ଆପଣମାନଙ୍କ ପାଖରେ ରଖିଛି। ଏବଂ ବାଲେଶ୍ୱର କ'ଣ, ସମସ୍ତ ଜିଲ୍ଲାରୁ ଏଠାରେ ଆସି ମହିଳାମାନେ ପ୍ରତିଯୋଗିତାରେ ଭାଗ ନିଅନ୍ତୁ ଏବଂ ଆମେ ଭାବିଛୁ ଏ କାର୍ଯ୍ୟକ୍ରମ ବହୁତ ସକ୍ସେସଫୁଲ୍ ହେବ। ଆମର ସନ୍ଧ୍ୟାବେଳେ ରଖିଛୁ, ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି ସନ୍ଧ୍ୟାବେଳେ।